ସାଧନାର ସ୍ୱରୂପ ଏମିତି ଏକ ସମ୍ବାଦ ପରିବେଷଣ କରିବାର ସଂସ୍ଥା, ଯିଏକି ବାସ୍ତବିକ ସମାଜରେ ଯେତେ ତଳେ ତଳେ ଲୋକ ଅଛନ୍ତି, ତାକୁ ଲୋକ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ଏବଂ ଆମେ ଖୋଜି ଖୋଜିକି କିଛି କିଛି ଲୋକଙ୍କର କୁ ଆମେ ଉପସ୍ଥାପନ କରୁଛୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ବୟସ୍କ ଲୋକ, ତାଙ୍କ ନାଁ ହେଉଛି ଏକନ ଗୁରୁ, ଯିଏକି ଆମ ଏଇ ଧର୍ମଶାଳା ବ୍ଲକର ଯାଜପୁର ଜିଲ୍ଲାର ଏ ଲୋକ ଜୀବନ ସାରା ଜୀବନ ସଂଗ୍ରାମରେ ଯୁଝି ଯୁଝି ଆଜି ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି। କିନ୍ତୁ ସୁନ୍ଦର କଳା ଦାସକାଠିଆ ମାଧ୍ୟମ, ଯୋଉ ଦାସକାଠିଆ ଏବେ ବୁଡ଼ି ଯାଇଛି, ସେ ଦାସକାଠିଆ ମାଧ୍ୟମରେ ସିଏ ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ଯାହା ସେଥିରୁ ସେ ଉପାର୍ଜନ କରୁଛନ୍ତି, ସେଥିରୁ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଜାଣିବା ତାଙ୍କର ଏଇ ଜୀବନ ସଂଘର୍ଷମୟର କାହାଣୀ ବିଷୟରେ। ଆପଣଙ୍କ ନାଁଟା କଣ? ଏକନ ଗୁରୁ। ଆଚ୍ଛା, ଆପଣଙ୍କର ବାପା ମା କଣ କରୁଥିଲେ, ଆପଣ କଣ କରୁଥିଲେ, ପିଲାବେଳର କଥା, ଆପଣ କାହିଁକି ଏ ଦାସକାଠିଆକୁ ନେଲେ, ଟିକେ କହିଲେ।
ବାପା, ଆପଣ ଯୋଉଟା କହିଲେ, ବାପା ଏଇ କେନ୍ଦ୍ରା ଫେନ୍ଦ୍ରା ବଜେଇକିନି ସେମିତି ଗୀତ ଫୀତ ଗାଇ ବୁଲେ। ବୁଲେ ଯଦି ମୁଁ ଆଜ୍ଞା ଯାହା କହିବି ସତ କଥା କହିବି। ଆଉ ବାପା କେନ୍ଦ୍ରା ଫେନ୍ଦ୍ରା ଗାଉଥିଲା, ମୁଁ ସେମିତି ବୁଲୁଥିଲି ବୁଲୁଥିଲି। ଛୁଆଙ୍କର ଆଉ ସମସ୍ତେ ଗୀତ ଇଏ ଗୁରୁ ସାର୍ ପଢ଼ିକିନି ଗୁରୁ କହିଲା, ମୁଁ ଶିଖେଇବି ଗୀତ, ତମେ ବୁଲିବ।
ତାହେଲେ ଆଗରୁ ପୁରା କଳା ପ୍ରତି ଆପଣ ଆକର୍ଷଣ ଥିଲା ଗୀତ ଗାଇବା ପାଇଁ।
ଆମକୁ ଶିଖେଇଲା 10-12 ଜଣ। ଯଦି 10-12 ଜଣଙ୍କୁ ଶିଖେଇଲା ଆଜ୍ଞା।
ଗୁରୁ କିଏ?
ଗୁରୁ ଆମର ଥିଲା ବୈଷ୍ଣବ ଗୁରୁ।
ବୈଷ୍ଣବ।
ହଁ, ଆଉ ନରେନ୍ଦ୍ର ଗୁରୁ। ନରେନ୍ଦ୍ର ଗୁରୁ ହଉଛି ଆମ ଭେଣେଇ।
ଆଚ୍ଛା, ଠିକ ଅଛି। ସେଇ ଆପଣଙ୍କୁ ଶିଖେଇଲେ, ଗୀତକୁ ଆଣିଲେ, ଏ କଳା ଜଗତକୁ ଆପଣଙ୍କୁ ନେଇକି ଆସିଲେ।
ହଁ। ହଁ, ଯେମିତି ହେଇଗଲା ସେଠୁ କଣ କଲି, ଛୋଟିଆଟେ ସେତେବେଳେ ଶିଖୁଥିଲି ଆଉ ଆସିନି ଗାଁକୁ। ସେ ଗାଁକୁ ଆସିନି ଯେ ଏଇଭଳିଆ କାଠି ହଳ, ଏମିତି ଘୁଙ୍ଗୁର ନାହିଁ, ଇଆଡ଼ୁ ସିଆଡ଼ୁ କାଠ ଧରିକିନି ଆସି ଆସ୍ତେ ଆସ୍ତେ ବଜେଇକିନି ଗାଇଲି ଗୀତ। ହେ ଇଆଡ଼ୁ ସିଆଡ଼ୁ ଗାଇଲି, କୋଉଠି ପଦ ପଢୁ, କୋଉଠି ନ ପଢୁ, ଇଆଡ଼ୁ ସିଆଡ଼ୁ ଗାଇଲି ଆଉ
ତେବେ ପ୍ରଥମ ଗୀତଟା କଣ ବୋଲିଥିଲେ, ଟିକେ ବୋଲୁନାହାନ୍ତି।
ଦାସ କହଇ ମନକୁ ଚୈତନ୍ୟ ଦିନେ ଭଜିଲୁ ନାହିଁ, ଲୋହିଲୁ ତୁହିରେ ମାତୃ ଗର୍ଭରେ ରହି।
ଦେଖନ୍ତୁ, କେତେ ସୁନ୍ଦର ଗୀତଟି ଆପଣ, ଯୋଉଟା କି ବହୁ ପୁରୁଣା ଗୀତ, ତାକୁ ଆଉ କେହି ବୋଲୁନାହାନ୍ତି କେହି। ତେବେ ଆପଣଙ୍କର ପିଲା ଛୁଆ କେତେ ଜଣ?
ଆମ ପୁଅ ହଉଛି ତିନି ପୁଅ ଆଉ ଗୋଟିଏ ଝିଅ।
ସେମାନେ ସବୁ ବଡ ହେଇଗଲେଣି?
ବଡ଼ ହେଲାଣି। ବଡ଼ ପୁଅ, ଗୋଟିଏ ପୁଅ ଖାଲି ବାହା ହେଇଛି, ଆଉ ପୁଅ ବାହା ହେଇନି।
ପିଲାମାନେ ସବୁ କଣ କରୁଛନ୍ତି? ପିଲାମାନେ ସବୁ କଣ କରୁଛନ୍ତି?
ଏଇ କାମ ଧନ୍ଦା କରୁଛି।
କାମ ଧନ୍ଦା କରୁଛନ୍ତି, କିନ୍ତୁ ଆପଣ ଏ କଳାକୁ ଛାଡି ପାରୁନାହାନ୍ତି। ଆଚ୍ଛା, ଆପଣଙ୍କ ସରକାରଙ୍କ ତରଫରୁ କିଛି ପାଇଛନ୍ତି? ଏଇ ଯୋଉ କଳା ପରିବେଷଣ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ବିଭିନ୍ନ ପ୍ରକାର ଗୀତ ବୋଲୁଛନ୍ତି, ପୁରୁଣା ଗୀତକୁ ପୁଣି ଉଜ୍ଜୀବିତ କରୁଛନ୍ତି।
ହଁ।
ଆପଣ ସରକାର ଆପଣଙ୍କୁ କିଛି ସହାୟତା କରୁଛନ୍ତି?
କିଛି
ଯୋଉ ଭତ୍ତା ଫତ୍ତା ମିଳୁଛି ସରକାରଙ୍କର ସଂସ୍କୃତି ବିଭାଗରୁ?
ନାଇଁ, କିଛି ମିଳିନି।
ଆପଣ ଅପର୍ଯ୍ୟନ୍ତ ସଂସ୍କୃତି ବିଭାଗରୁ କିଛି ଭତ୍ତା ପାଇନାହାନ୍ତି?
କିଛି ମିଳିନି। ମୁଁ ନାଇଁ ଦେଇଛି ସବୁ, ନାଇଁ ଛାଡ଼ିଛି, ଆଉ କିଛି ମିଳିନି।
ତେବେ ଦେଖନ୍ତୁ, ଏକ ଦୁଃଖର ପରିତାପ ବିଷୟ, ସରକାର ସମସ୍ତଙ୍କୁ ସହଯୋଗ କରୁଥିବା ବେଳେ, କଳାକାରମାନଙ୍କୁ ଉତ୍ସାହିତ କରୁଥିବା ବେଳେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ଇଏ କଳାକାର ତା ଦେହରୁ ବଞ୍ଚିତ ହେଇଯାଇଛନ୍ତି ଏକନ। କିନ୍ତୁ ବାସ୍ତବିକ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏଇ ଆପଣ ଆମର ଯୋଉ ଅଛି ବିଭାଗ ଅଛି, ସଂସ୍କୃତି ବିଭାଗ, ଯୋଉଠି କଳାକାର ଭତ୍ତା ତାଙ୍କୁ ଦେଇଦେଲେ ବି ଟିକେ ସେ ସୁଧୁରି ଯାଆନ୍ତେ ଏବଂ ଯୋଉ କଳାଟାକୁ ସେ ପିଲାମାନେ ବଢିଛନ୍ତି ସବୁ ଅଛି, କିନ୍ତୁ ଏ କଳାକୁ ଛାଡି ପାରୁନାହାନ୍ତି, ଦାସକାଠିଆକୁ ବି ଛାଡି ପାରୁନାହାନ୍ତି। ତେବେ ଆପଣଙ୍କର ସୁନ୍ଦର, ଆପଣଙ୍କର ନିଜର ଯୋଉଟା ଭଲ ଗୀତ, ଆପଣଙ୍କୁ ଯୋଉଟା ଭଲ ଲାଗେ, ସେଇ ଗୀତରୁ ପଦେ ଗାଉନାହାନ୍ତି।
ହଁ, ଦେଖ। ଜିଲ୍ଲା କଟକରେ ନୀଳ ଚକ୍ର ଉଡୁଛି ରେ, ପୁରୀ ଜିଲ୍ଲା କଟକରେ ନୀଳ ଚକ୍ର ଉଡୁଛି ରେ, ପୁରୀ ଜିଲ୍ଲା କଟକରେ। କେତେ।
ସେଇଭଳି ଭାବରେ ଗାଁ ଗାଁ ବୁଲି ଲୋକକଳାକୁ ଇଏ ଦେଖନ୍ତୁ, ଇଏ ଗୋଟେ ଦାସକାଠିଆ, ଇଏ ଦୁଇଟି କାଠି, ତା ଦେହରେ ଘୁଙ୍ଗୁର ଲାଗିଛି। ଇଏ ଆରି ଭିତରେ ସରସ୍ୱତୀଙ୍କୁ ସେ ନେଇ ସେ ବଜାଉଛନ୍ତି କେତେ ସୁନ୍ଦର ଭାବରେ। ଆପଣଙ୍କୁ ପ୍ରଣାମ ଜଣାଉଛି ଯେ ଆପଣ ଏମିତି କଳାକୁ ରଖିଥାନ୍ତୁ, ଗାଁ ଗାଁ ବୁଲି ଏ କଳାକୁ, ଦାସକାଠିଆକୁ ବଞ୍ଚାଇ ରଖିଥାନ୍ତୁ, ଏତିକି ଅନୁରୋଧ କରୁଛି। ଏବଂ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ସରକାର ଟିକେ ଏକନ ବାବୁଙ୍କର ଦୁଃଖ ବୁଝନ୍ତୁ ଏବଂ ତାଙ୍କୁ ଗୋଟେ କଳାକାର ଭତ୍ତା ଦେଲେ ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ କଳା ତାଙ୍କ ଦେହରେ ଅଛି, ତାଙ୍କ ଶରୀରରେ ଅଛି ଏବଂ ସରସ୍ୱତୀ ତାଙ୍କ କଣ୍ଠରେ ଅଛି, ସେ ନିଶ୍ଚିତ ଭାବରେ ଆଉ ଟିକେ ଯାଆନ୍ତି ଏବଂ ସାଧାରଣ ଲୋକମାନଙ୍କୁ ଏ ଦାସକାଠିଆକୁ ଶୁଣେଇ ତାଙ୍କର ମନୋରଞ୍ଜନ କରିପାରନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
जिंदगी।